ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହରିପାଠଶାଳା ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ବିଭିନ୍ନ ରୋଗ ପାଇଁ ରହିଥିବା ଡକ୍ଟରଙ୍କ ନାମ ଇଂଲିଶରେ। ପ୍ରଥମେ ଦେଖିବା ହୃଦରୋଗ ବିଶେଷଜ୍ଞ ବା ହୃଦରୋଗ ଡାକ୍ତର। ଯେଉଁମାନେ ହାର୍ଟର ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ ଇଂଲିଶରେ କୁହାଯାଏ କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ ମିନ୍ସ ହୃଦରୋଗ ଡାକ୍ତର। ନେକ୍ସଟ is ଦନ୍ତ ଚିକିତ୍ସକ। ଯିଏ ଦାନ୍ତର ଚିକିତ୍ସା କରିଥାନ୍ତି, ତାହାକୁ ଡେଣ୍ଟିଷ୍ଟ କୁହାଯାଏ। ଡେଣ୍ଟିଷ୍ଟ, ଡେଣ୍ଟିଷ୍ଟ ମିନ୍ସ ଦନ୍ତ ଚିକିତ୍ସକ। ନେକ୍ସଟରେ ଅଛି ଶିଶୁ ଚିକିତ୍ସକ। ଯେଉଁମାନେ ଛୋଟ ପିଲାମାନଙ୍କୁ ଚିକିତ୍ସା କରିଥାନ୍ତି, ସେମାନଙ୍କୁ ପେଡ଼ିଆଟ୍ରିସିଆନ୍ କୁହାଯାଏ। ପେଡ଼ିଆଟ୍ରିସିଆନ୍, ପେଡ଼ିଆଟ୍ରିସିଆନ୍ ମିନ୍ସ ଶିଶୁ ଚିକିତ୍ସକ। ନେକ୍ସଟରେ ଅଛି କିଡ଼ନୀ ଡାକ୍ତର। ଯେଉଁମାନେ କିଡ଼ନୀର ଟ୍ରିଟମେଣ୍ଟ କରନ୍ତି, ସେମାନଙ୍କୁ ନେଫ୍ରୋଲୋଜିଷ୍ଟ କୁହାଯାଏ। ନେଫ୍ରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ମିନ୍ସ କିଡ଼ନୀ ଡାକ୍ତର। ନେକ୍ସଟରେ ଅଛି ମାନସିକ ରୋଗୀ ଚିକିତ୍ସକ। ଯେଉଁମାନେ ମାନସିକ ରୋଗୀମାନଙ୍କୁ ଚିକିତ୍ସା କରନ୍ତି, ସେମାନଙ୍କୁ ସାଇକାଟ୍ରିଷ୍ଟ କୁହାଯାଏ। ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ ମିନ୍ସ ମାନସିକ ରୋଗୀ ଚିକିତ୍ସକ। ନେକ୍ସଟରେ ଅଛି ଚର୍ମ ରୋଗ ଚିକିତ୍ସକ। ଯେଉଁମାନେ ଚର୍ମର ହେଉଥିବା ବିଭିନ୍ନ ରୋଗର ଚିକିତ୍ସା କରନ୍ତି, ସେମାନଙ୍କୁ ଡର୍ମାଟୋଲୋଜିଷ୍ଟ କୁହାଯାଏ। ଡର୍ମାଟୋଲୋଜିଷ୍ଟ, ଡର୍ମାଟୋଲୋଜିଷ୍ଟ, ଡର୍ମାଟୋଲୋଜିଷ୍ଟ ମିନ୍ସ ଚର୍ମ ରୋଗ ଚିକିତ୍ସକ। ନେକ୍ସଟରେ ଅଛି କର୍କଟ ରୋଗ ଚିକିତ୍ସକ। ଯେଉଁମାନେ କ୍ୟାନ୍ସର ରୋଗର ଚିକିତ୍ସା କରନ୍ତି, ସେମାନଙ୍କୁ କୁହାଯାଏ ଅଙ୍କୋଲୋଜିଷ୍ଟ। ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ ମିନ୍ସ କର୍କଟ ରୋଗ ଚିକିତ୍ସକ ବା କ୍ୟାନ୍ସର ରୋଗ ଚିକିତ୍ସକ। ନେକ୍ସଟରେ ଅଛି ସର୍ଜରୀ ଡାକ୍ତର। ଯେଉଁ ଡାକ୍ତରମାନେ ସର୍ଜରୀର ଟ୍ରିଟମେଣ୍ଟ କରନ୍ତି, ସେମାନଙ୍କୁ କୁହାଯାଏ surgeon. Surgeon, surgeon means surgery ଡାକ୍ତର। ନେକ୍ସଟରେ ଅଛି ପଶୁ ଡାକ୍ତର। ଯେଉଁମାନେ ପଶୁମାନଙ୍କର ଚିକିତ୍ସା କରନ୍ତି, ସେମାନଙ୍କୁ କୁହାଯାଏ ଭେଟେରିନାରିଆନ୍। ଭେଟେରିନାରିଆନ୍, ଭେଟେରିନାରିଆନ୍ ମିନ୍ସ ପଶୁ ଡାକ୍ତର। ନେକ୍ସଟରେ ଅଛି ସ୍ତ୍ରୀ ରୋଗ ବିଶେଷଜ୍ଞ। ଯେଉଁମାନେ ଓମ୍ୟାନମାନଙ୍କୁ ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ ଗାଇନେକୋଲୋଜିଷ୍ଟ କୁହାଯାଏ। ଗାଇନେକୋଲୋଜିଷ୍ଟ, ଗାଇନେକୋଲୋଜିଷ୍ଟ ମିନ୍ସ ସ୍ତ୍ରୀ ରୋଗ ବିଶେଷଜ୍ଞ। ନେକ୍ସଟରେ ଅଛି ସାଧାରଣ ଚିକିତ୍ସକ। ଯେଉଁମାନେ ନର୍ମାଲ ଚିକିତ୍ସା କରନ୍ତି, ସେମାନଙ୍କୁ ଜେନେରାଲ ପ୍ରାକ୍ଟିସନର କୁହାଯାଏ। General practitioner, general practitioner means ସାଧାରଣ ଚିକିତ୍ସକ।